ଶ୍ରମିକ ହେଉଛନ୍ତି ଦେଶର ପ୍ରକୃତ ନିର୍ମାତା। ଦେଶ ପାଇଁ ସେମାନଙ୍କ ଦାନ ଅତୁଳନୀୟ। ତେଣୁ ସାମାଜିକ ସୁରକ୍ଷା ଆମ ଦାୟିତ୍ୱ। ନିର୍ମାଣ କଲ୍ୟାଣ ଶ୍ରମିକ ସପ୍ତାହ ଉଦ୍ଘାଟନ ଅବସରରେ ଶ୍ରମିକଙ୍କ ଉଦ୍ଦେଶ୍ୟରେ ଏଭଳି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଶ୍ରମିକ ଏବଂ ଇଏସ୍ଆଇ ପକ୍ଷରୁ ଆୟୋଜିତ ହୋଇଥିଲା ନିର୍ମାଣ କଲ୍ୟାଣ ଶ୍ରମିକ ସପ୍ତାହ ଦିବସ।
ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଆଗୁଆ। ନିର୍ମାଣ କଲ୍ୟାଣ ଶ୍ରମିକ ବୋର୍ଡରେ ପଞ୍ଜୀକୃତ ହୋଇଛି 30 ଲକ୍ଷ ଶ୍ରମିକଙ୍କ ନାମ। ଏମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ରାଶି ସହାୟତା ଦିଆଯାଇଛି। 22,000 ଶ୍ରମିକ ପାଇଛନ୍ତି ପକ୍କା ଘର। ତେବେ ଶ୍ରମିକମାନଙ୍କ ହକ୍ ପାଇଁ କାମ କରୁଛି ଏବଂ କରିଚାଲିଥିବି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ ନିର୍ମାଣ କଲ୍ୟାଣ ଶ୍ରମିକ ସପ୍ତାହରେ ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ।
ଖୁସିର କଥା, ନିର୍ମାଣ ଶ୍ରମିକ ସେବା ୱିକ୍ ଆଜିଠାରୁ ଆରମ୍ଭ ହେଲା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିକାଶର ପ୍ରତିଟି କ୍ଷେତ୍ରରେ, ରାସ୍ତା ହେଉ ବା କୋଠାବାଡ଼ି ଓ ସେତୁ, ସବୁଥିରେ ଆପଣମାନଙ୍କ ଅବଦାନ ରହିଛି। ଆପଣମାନଙ୍କ ତ୍ୟାଗ ପରିଶ୍ରମ ରହିଛି। ତେଣୁ ଆପଣମାନେ ହେଉଛନ୍ତି ଦେଶର ପ୍ରକୃତ ନିର୍ମାତା। ଆମର ଶ୍ରମିକ ଭାଇ ଓ ଭଉଣୀମାନଙ୍କ କଲ୍ୟାଣ ଓ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ।
ଶ୍ରମିକଙ୍କ ସର୍ବାଙ୍ଗୀନ ଅଧିକାର, ସାମାଜିକ ସୁରକ୍ଷା ଏବଂ ଯୋଜନାମୂଳକ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ନିର୍ମାଣ ଶ୍ରମିକ ଯୋଜନାର ସଫଳ ରୂପାୟନ ପାଇଁ 5 କୋଟି ସେବା ଯୋଡ଼ି ହୋଇଛି ମୋ ସରକାର କାର୍ଯ୍ୟକ୍ରମରେ। ମୁଖ୍ୟତଃ ଶିକ୍ଷା ସହାୟତା, ବିବାହ, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତାକୁ ମୋ ସରକାରରେ ଯୋଡ଼ି ହୋଇଛି। ଏହି ଅବସରରେ ଶ୍ରମ କର୍ମଚାରୀ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିଲେ।
ନିର୍ମାଣ ଶ୍ରମିକ କାର୍ଡ଼ ଯାହା ପାଖରେ ଅଛି, ତାର ଘରେ ଗୋଟେ ଛୁଆ ଜନ୍ମ ହେଲେ 10,000 ଦିଆହେଉଛି, ମରିଲେ 2 ଲକ୍ଷ ଦିଆହେଉଛି, ଆକ୍ସିଡେଣ୍ଟାଲ ଡେଥରେ 4 ଲକ୍ଷ ଦିଆହେଉଛି। ଶିକ୍ଷାଠୁ ଧରିକିରି ଆପଣଙ୍କର ଝିଅ ବାହା କଲେ ବି 50,000 ଦିଆହେଉଛି ଏବଂ ବଡ଼ ଧରଣର କୌଣସି ବେମାରୀରେ ବି ପୀଡ଼ିତ ହେଲେ, ରୋଗରେ ପୀଡ଼ିତ ହେଲେ ବି ତାକୁ ସାହାଯ୍ୟ କରାହେଉଛି। ଏସବୁ ଆଜିଠୁ ତାକୁ ସ୍ପିଡ଼ କରାଯିବ। 7 ଦିନ ଭିତରେ ହାରାହାରି ମାନେ 100ରୁ 200 କୋଟି ଟଙ୍କା ଯାହା ବି ଆକଳନ ହେବ ତାକୁ।
ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଝିଅ ବାହାଘର କରିବାକୁ ସହାୟତା ଏବଂ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଶିଶୁ ଛୁଆକୁ ଜନ୍ମ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଉଛୁ 15, ଆମେ 10 ଦେଉଛୁ। ମମତା ଏଥିରେ ଆଡ଼ିସନ୍ ହେଇଛି। କୌଣସି ସରକାରୀ ଯୋଜନା ଏଥିରେ ଆଡ଼ିସନ୍ ନାହିଁ। ଆମେ ମମତାକୁ ପୁରେଇଛୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ 5 ଜଣ ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ରାଶି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.